ପୁଣି ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ସେଇ ଦୁର୍ଘଟଣାରେ କୁନି କୁନି ସ୍କୁଲ ଛୁଆଙ୍କର ଅବସ୍ଥା ପୁରା ସାଂଘାତିକ। ଆପଣ ଦେଖିପାରୁଥିବେ, ସମସ୍ତେ ନିଜ ନିଜ ପିଲାଙ୍କୁ ଧରି ଖାଲି ହସ୍ପିଟାଲ ଦୌଡ଼ି ଆସୁଛନ୍ତି। ଆଉ ହସ୍ପିଟାଲ ଭିତରେ ଶୁଭୁଛି କାନ୍ଦ ବୋବାଳି। ଛୋଟ ଛୋଟ ପିଲାମାନେ କାନ୍ଦୁଛନ୍ତି, କାରଣ ଏଇ କୋମଳମତି ଶିଶୁମାନେ ଦୁର୍ଘଟଣାର ଶିକାର ହୋଇ ଖଣ୍ଡିଆ ଖାବରା ହୋଇଯାଇଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିବୁ ନାହିଁ। ବୋରିଗୁମା ଥାନା ଅଞ୍ଚଳରେ ଘଟିଛି କିଛି ଏମିତି ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ସ୍କୁଲ ଭ୍ୟାନ୍। ଆଉ ଭ୍ୟାନ୍ରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବେ ଗୁରୁତର ହୋଇପଡ଼ିଛନ୍ତି। ଭ୍ୟାନ୍ଟି ଛାତ୍ରଛାତ୍ରୀଙ୍କୁ ନେଇ ବୋରିଗୁମା ଅଭିମୁଖେ ଆସୁଥିଲା, କିନ୍ତୁ ଅତ୍ୟଧିକ ସ୍ପିଡ୍ରେ ଗାଡ଼ି ଚଳାଇଥିବା କାରଣରୁ ନିୟନ୍ତ୍ରଣ ହରାଇ ସର୍ଗିଗୁଡ଼ା ନିକଟରେ ରୋଡ୍ ତଳକୁ ସିଧା ଓଲଟି ଯାଇଥିଲା। ଆଉ ଭ୍ୟାନ୍ଟି ଏଭଳି ଭାବରେ ଦୁର୍ଘଟଣାର ଶିକାର ହେବା ପରେ ପଛରେ ଆସୁଥିବା ଗାଡ଼ି ଚାଳକମାନେ ଗାଡ଼ି ରଖି ତୁରନ୍ତ କୁନି କୁନି ପିଲାଙ୍କୁ ଉଦ୍ଧାର କରି ବୋରିଗୁମା ମେଡିକାଲରେ ଭର୍ତ୍ତି କରାଇଥିଲେ। ସମସ୍ତ ଛାତ୍ରଛାତ୍ରୀ ବୋରିଗୁମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବୋଲି ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣ ଛାତ୍ରଛାତ୍ରୀଙ୍କୁ ବୋରିଗୁମା ମେଡିକାଲରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଖବର ପାଇ ବୋରିଗୁମା ପୋଲିସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି। ତୀବ୍ର ବେଗରେ ଗାଡ଼ି ଚଳାଇବା କାରଣରୁ ଦୁର୍ଘଟଣା ଘଟିଥିବା କହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ସେ ନିଜ ଆଖିରେ ଦେଖିଛନ୍ତି କିଭଳି ଭାବରେ ସ୍କୁଲ ଭ୍ୟାନ୍ଟି ଦୁର୍ଘଟଣାର ଶିକାର ହେଲା। ସେପଟେ ଦୁର୍ଘଟଣା ଘଟାଇ ଭ୍ୟାନ୍ ଚାଳକ କିନ୍ତୁ ଫେରାର ମାରିଛି।
ଆମେ ଅଟୋରେ ଆସିଥିଲୁ, ଆହୁରି ସ୍କୁଲ ଗାଡ଼ି ଆସିଥିଲା ସିଆଡ଼ରୁ, ଆହୁରି ଆମ ସାମ୍ନାରେ ଏକା ପାଲଟି ହେଇଗଲା ସିଏ।
କୋଉ ପାଖରେ?
ସର୍ଗେଗୁଡ଼ାରେ ଇଆଡ଼େ ଟିକେ।
କେତେ ପିଲା ବସିଥିଲେ କ'ଣ?
ବସିଥିଲେ 11ଟା ଖଣ୍ଡେ ପିଲା।
ସ୍କୁଲ ପିଲା?
ସ୍କୁଲ ପିଲା।
ଗାଡ଼ି ମାଡ଼ ହେଇଛି?
ଗାଡ଼ି ବହୁତ ତଳେ ପଡ଼ିଯାଇଛି, ମାଡ଼ ହେଇଛି କି କେମିତି ଆମକୁ ଜଣା ନାହିଁ। ମାତ୍ର ପିଲା ଟୁକିକୁ ସମସ୍ତଙ୍କୁ ଉଠେଇକିନା ଆମେ ଅଟୋରେ ଧରିକି ଆଇଲୁ।
ଆପଣ ଗାଡ଼ିକି ଲଗେଇଥାନ୍ତେ ନା କେମିତି?
ଆମର ଗାଡ଼ିକୁ ଲଗେଇଥିଲା। ଆମର ଗାଡ଼ି ଟିକେ ସାଇଡ଼ରେ ଘୁଞ୍ଚିଲା ପରେ ସେ ନେଇକି ତଳେ ପକେଇଦେଲା ଗାଡ଼ି।
କୋରାପୁଟରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।